ମୁଁ ହେଉଛି ଛିନ୍ନମସ୍ତକ ମହିଳା ମଣ୍ଡଳୀର ସେକ୍ରେଟାରୀ କୋକିଳା ଦେବୀ। ବଡ଼କୁମ୍ଭି ଫାଇନାନ୍ସର ଦୁଇ ଜଣ ହରାମି ଲୋକ। ମୁଁ ଆଜ୍ଞା, ଶୁଣୁନାହାନ୍ତି ଆଡ଼କୁ, ମୁଁ ଆଜ୍ଞା 10 ଲକ୍ଷ ଟଙ୍କା ଆଣିଥିଲୁ ଏ ଟ୍ରାକ୍ଟର କିଣିକି ତାକୁ ଚାଷ କରିବା ପାଇଁ ହେଲା।
ଟ୍ରାକ୍ଟର ପାଇଁ।
ଆମେ କ'ଣ କରୁଛୁ, ସେଇ ପଇସା ନେବା ପାଇଁ ଆମ ଘର ବାରେଣ୍ଡା ଛାଡ଼ୁନାହାନ୍ତି ଆଜ୍ଞା।
ସରି ସାର୍, ଦୋଷ ଆମର ନୁହଁ, ଦୋଷ ଆମ କମ୍ପାନୀର।
ଆଚ୍ଛା।
ନହେଲେ ଯୋଉ ଋଣ ନେଉଛନ୍ତି ମହିଳା ସମିତି, ତାଙ୍କର।
ହୁଁ ହୁଁ ଆରେ ଇଏ ତ ମାନେ ଇଏ ତ ଷ୍ଟୋରି ନୁହଁ, ଗୋଟେ ଓଡ଼ିଆ ସିରିଏଲର ମେଗା ଧାରାବାହିକ। ତମ ଜୀବନରେ ଏତେ ଦୁଃଖ? ଆଁ? କିନ୍ତୁ ସେ ମହିଳା ସମିତିର ଯୋଉ ସେକ୍ରେଟାରୀ ତମ ନାଁରେ କେସ୍ କରିଛନ୍ତି, ତମେ କ'ଣ ଆଚାର ଆଚରଣ ବ୍ୟବହାର ଖରାପ କରୁଛ ବୋଲି?
ନା ସାର୍, ଏ ଲାଇନରେ ମୋର 12 ବର୍ଷ ହେଲାଣି, ପ୍ରବଳ ଏକ୍ସପିରିଏନ୍ସ। ତାଙ୍କ ଘରକୁ ମୁଁ ଯିବି, ହଁ, ଭିକ ମାଗୁଛି ତାଙ୍କ ଘର ଆଗରେ ଯେମିତି।
ଓହୋ।
ଆମକୁ କହିବ ଯା ପଳା। ଥରେ ଥରେ ସାର୍ ମୁଁ ଯାଇଛି, ମୋତେ 2-4 ଘଣ୍ଟା ଠିଆ କରିଦେଲେ, କହିଲେ ହଁ ଆସିକି ଦେବେ। ହଠାତ୍ ଆସିଲେ,
ସେ କ'ଣ
ଗରମ ପାଣି ଫିଙ୍ଗିଦେଲେ।
ଗରମ ପାଣି ମିଲନ? ତାପରେ?
ତାପରେ ମୁଁ ଛିଡ଼ା ହେଇଛି, କ'ଣ କହିଲେ, ଓ ସାର୍ ଆପଣ ଛିଡ଼ା ହେଇଛନ୍ତି କି? ମୋତେ ଲାଗିଲା ଆପଣ ପଳେଇଛନ୍ତି ଆଉ।
ଆଚ୍ଛା, ଯୋଉ ଗରମ ପାଣିଟା ପକେଇଲେ ଦିନ ବେଳେ ନା ରାତି ବେଳେ?
ନା ସାର୍, ଦିନ ବେଳେ ସାର୍, ପୁରା ଦିନ ହେଇଛି, ପୁରା ମୁଣ୍ଡ ଉପରେ ସୂର୍ଯ୍ୟ।
ମାନେ ଉଦୁଦିଆ ଖରା ଟାଇମରେ?
ଆଜ୍ଞା।
ଉଦୁଦିଆ ଖରା ମାନେ ମିଲନ, ମତେ ଲାଗୁଛି ଗରମ ପେଜ ହେଇଥିବ, କାରଣ ଖରା ବେଳେ ଯଦି ପ୍ରାୟ ଭାଉଜ ମାନେ ମା ମାନେ ଭାତ ଗାଳନ୍ତି, ଆଉ ଗାଳିଲା ପରେ ସେ ପେଜଟା ଫୋପାଡ଼ି ଦିଅନ୍ତି। ତମେ ପ୍ଲିଜ ନୋଟେଡ୍ ଲେଖ, ସେଟା ପାଣି ନୁହଁ, ମତେ ଲାଗୁଛି ଗରମ ପେଜ ହେଇଥିବ ବୋଧେ। ମାନେ କୋଉଠି ପୁରା ମୁହଁକୁ ପକେଇଲେ ନା ଟୋଟାଲ ଦେହ ସାରା? ମାନେ କୋଉଠି?
ନା ସାର୍, ଏବେ ସାର୍ଟ ପୁରା ଟାଟୁ ହେଇଛି ସାର୍, ପୁରା ଟାଟୁ।
ଓହୋ, ଟୋଟାଲ ପୁରା ଉତୁରି ଯାଇଥିବ ନାଇଁ?
ଆଜ୍ଞା।
ମଳିଚମ ତ ତକା ତ ସବୁ ଯାଇଥିବ।
ହଁ।
ଆପଣଙ୍କ ଉପରେ କେବେ ଗରମ ପେଜ ପଡ଼ିଛି? ମତେ ଲାଗୁଛି ପଡ଼ିଛି, କାହିଁକି କହିଲେ ଆପଣଙ୍କ ମୁହଁଟା ପୁରା ଧଳା ଦେଖାଯାଉଛି, ଇଏ ପୁରା ନିପଟ କଳା, ପୁରା ଡାମ୍ବର ଭଳିଆ ଲାଗୁଛି। ଆଉ ପଡ଼ିଛି କି ଆପଣ କହୁନାହାନ୍ତି, ଖୋଲି କହୁନାହାନ୍ତି। ଆଉ କାହିଁ ଏତେ
କୁଆଡ଼େ ଗଲା ସେ? କୁଆଡ଼େ ଚରଣ ଚଇତି ଚମ୍ପତି କୁଆଡ଼େ ଗଲା?
ଓକେ। ଆରେ ସେ କଣ ଏ ବାବୁ, ଏ
ଆରେ,
ଆରେ ଆରେ, କଣ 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 ଏଇଟା?
ଏଇଟା କୋର୍ଟ, ଏଇଟା Court, court, court.
ଆରେ କୋଉଟା କଣ ଏଇଟା?
ର, ତୋ ତଣ୍ଟିରେ ଛିଡ଼ା ହେଇ ତୋ କଲିଜା ଟାଣି ଆଣିବି ଚିମଚିମା ଦେ, ନହେଲେ ମୁଁ ଛିନ୍ନମସ୍ତକ ମହିଳା ମଣ୍ଡଳୀ ସେକ୍ରେଟାରୀ କୋକିଳା ମ୍ୟାଡାମ ନୁହେଁ।
ରୁହ ରୁହ। ମ୍ୟାଡ଼ାମ, ମ୍ୟାଡ଼ାମ, ଯାହା କହିବେ, ଯାହା କହିବେ, ଯାହା କହିବେ। ଆରେ ଆମ ଝାଡୁ ଭାଙ୍ଗିଦେଲା, କଣ କରିବା?
ଛାଡ଼ ସେ ଝାଡ଼ୁ କଥା ଛାଡ଼, ତାକୁ ପଚରା ଉଚରା କଲ କି? ବାପରେ ବାପ, କଣ ସବୁ ଆସୁଛନ୍ତି ଗୋଟେ ରୂପ ନେଇ କୋର୍ଟକୁ, ମୁଁ କିଛି ବୁଝିପାରୁନାହିଁ।
ଟିକେ ସେପଟେ ରଖିଲେ। ଆପଣଙ୍କର ପରିଚୟ ଦିଅନ୍ତୁ, କଣ କରନ୍ତି, ଅଭିଯୋଗ କଣ କୁହନ୍ତୁ।
ସାର୍ ନମସ୍କାର, ମୁଁ ହେଉଛି ଛିନ୍ନମସ୍ତକ ମହିଳା ମଣ୍ଡଳୀର ସେକ୍ରେଟାରୀ କୋକିଳା ଦେବୀ। ବଡ଼କୁମ୍ଭି ଫାଇନାନ୍ସର ଦୁଇ ଜଣ ହରାମି ଲୋକ। ମୁଁ ଆଜ୍ଞା, ଶୁଣୁନାହାନ୍ତି ଆଡ଼କୁ, ମୁଁ ଆଜ୍ଞା 10 ଲକ୍ଷ ଟଙ୍କା ଆଣିଥିଲୁ ଏ ଟ୍ରାକ୍ଟର କିଣିକି ତାକୁ ଚାଷ କରିବା ପାଇଁ ହେଲା।
ଟ୍ରାକ୍ଟର ପାଇଁ।
ଆମେ କ'ଣ କରୁଛୁ, ସେଇ ପଇସା ନେବା ପାଇଁ ଆମ ଘର ବାରେଣ୍ଡା ଛାଡ଼ୁନାହାନ୍ତି ଆଜ୍ଞା।
ମାନେ ବୁଝିପାରିଲେନି, ଆଙ୍କ ସହିତ ଆଉ ଜଣେ ଅଛନ୍ତି?
ହଁ ଆଜ୍ଞା।
ତ କଣ ତାଙ୍କ ନାଁ କହିଲେ?
ଚରଣ।
ଚରଣ ତ ଇଏ।
ଚମ୍ପତି, ଚମ୍ପତି।
ଓହୋ, ତମର ଡିଭୋର୍ସ ହେଇଯିବ କାହିଁକି?
ସେଇ ଚମ୍ପତିକୁ ପଚାରନ୍ତୁ ସାର୍ କ'ଣ ପାଇଁ, ମୁଁ କିଛି କହିବିନି।
କଣ ବାବା?
ଚମ୍ପତି କହିବ ସାର୍, ମୁଁ ତ ଚରଣ ସାର୍।
ରାଧେ କୃଷ୍ଣ। ଚାହିଁଲ ଭାଉଜ, ଆରେ ଏତେ ସବୁ କଲା ପରେ ଆମ ମୁହଁକୁ ଟିକେ ଅନେଇଲନି, ଶେଷରେ କାଠ ଗୁଡାକୁ ତମେ ଡାକିଲ।
ହଉ ବାବୁ। ହ୍ୟାଲୋ, ଏକ୍ସକ୍ୟୁଜ ମି, ଯାହା କହିବ ସେଠି କୁହ ବାବା, ଆଉ ତମେ ଏଠି କୁହନି। କୁଆଡ଼େ ଗଲ? ଯାଅ କାଠଟାକୁ। ଆପଣଙ୍କ ନାଁ ଆଉ ପରିଚୟ?
ମୋ ନାଁ ହଉଛି ଚମ୍ପତି, ଚଇନି ଚମ୍ପତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, ଇଏ ଆପଣ କେମିତି ଅଛନ୍ତି?
ମୁଁ I M cool, ଭଲ ଅଛି।
ଆରେ କୁଲ ଛାଡ଼ନ୍ତୁ, ଆପଣଙ୍କ ଗାଡ଼ିଟା ସେ ବାହାରେ ଦେଖିଲି, ବିଶ୍ୱାସ କରିବେନି ମନଟା ଭାରି ଦୁଃଖ ହେଲା।
ମୋ ଗାଡ଼ି?
ଆରେ ସେଟା ଗାଡ଼ି ନା ଶଗଡ଼ ଗାଡ଼ି, କେମିତି ଆଉଛ ତମେ କୋର୍ଟ? କିନ୍ତୁ ଟେନସନ୍ ନିଅନି, ଆମର ବଡ଼କୁମ୍ପି ଫାଇନାନ୍ସ ତରଫରୁ ତମକୁ ଗୋଟେ ଫାଇନାନ୍ସ କରେଇଦେବି ଅଡି କାରର।
ଅଡି?
ଆଉ ଅଛି ଘୁଁ ଘୁଁ ହେଇ ବୁଲିବ ଆଉ।
ଅଡି କାର ପୁଣି ମତେ?
ହଁ, କରେଇଦେବି।
ଫାଇନାନ୍ସରେ ତାକୁ ଦେଇଛ ଟ୍ରାକ୍ଟର, ତାକୁ କେତେ ହଂସତ କଲେଣି, ଆଉ ମତେ ଅଡି ଦେଇ କଣ ମୋ ଚଡି ଖୋଲିବ? ବଦମାସ।